ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସୋନିହାର ସାହୁକୁ। ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଡାଡୁ କ'ଣ କରୁଛି ନା ସେପଟେ ସେ ମାନେ ଚକୋଲେଟ୍ ଖାଉଛି। ଚକୋଲେଟ୍ଟା ଆମ ରୁମ୍ ଦାଟରେ ଜଣେ ରହୁଛନ୍ତି ନା, ତ ତାଙ୍କୁ ବି ମାନେ ଯାଚୁଛି। ହଉ, ଠିକ୍ ଅଛି। ତ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, କାରଣ ଆପଣଙ୍କ ପାଇଁ ହିଁ ତ ମାନେ ମୁଁ ଏତେ ପରିଶ୍ରମ କରି, ଆମେ ମୋ ହଜବେଣ୍ଡ, ମୁଁ, ମୋ ପୁଅ, ଆମେ ସମସ୍ତେ ଟିକେ ଟିକେ ଟାଇମ୍ ବାହାର କରିନା ଆଉ ଭିଡ଼ିଓ ଆମେ କରୁଛୁ। ଆଉ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଆମ ଭିଡ଼ିଓ ଭଲ ଲାଗୁଥିବ ଆଉ ଭଲ ଲାଗିବ ମଧ୍ୟ। ତ ଆପଣମାନେ ସମସ୍ତେ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିଶ୍ଚୟ କରିବେ ଆପଣମାନଙ୍କ ଭିଡ଼ିଓ ପୁରା ଦେଖି ସାରିଲା ପରେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଡାଡୁ ସେଠି ବସି ଚକୋଲେଟ୍ ଖାଉଥିଲା ଆଉ ପୁଣି ମାମା ଏଠି କଥା ହଉଥିଲେ, ସେ ପଳେଇ ଆସିଲା। ତ ଚାଲନ୍ତୁ, ଏବେ ସମୟ ପାଖାପାଖି ହେଲାଣି 10ଟା। 10ଟା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଘରେ ସକାଳେ ସବୁଠାରୁ ବେଶୀ କାମ ଥାଏ, କାହିଁକିନା ସକାଳେ ଡାଡୁର ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ସରିଲା, ମୁଁ ଖାଇସାରିଲି ଆଉ ସିଏ ବି ଖାଇକିନା ତାଙ୍କ ଡ୍ୟୁଟି ଗଲେ। ତାଙ୍କୁ ପଠେଇ ସାରିକିନା ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସେ ଟିକେ ରାତିରେ ଲେଟ୍ରେ ହିଁ ଆସନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚୟ ଦିନେ ମାନେ କେବେ ଦେଖେଇବି, ସେ ରାତି ପ୍ରାୟ 11:30, 12ଟା ଏମିତି ଆସନ୍ତି। ତ ଏମିତି ଆସିଲା ବେଳକୁ ନା ଆମେ ସେ ଆସିବେ, ଧୋଇ ଧାଇ ହେବେ, ତାପରେ ତାଙ୍କର ହ୍ୱାଟ୍ସଆପ୍ରେ କିଛି ଫଟୋ ଆଉ ମାନେ ତାଙ୍କର ଯାହା ବି ଏମିତି ଫଟୋ, ତାପରେ କ୍ଲିନ୍ ହେଇଛି କି ନାହିଁ, କ'ଣ କ'ଣ ସବୁ ରହିଛି ଏସବୁର ନା ସେ, ତାପରେ କ୍ଲିନ୍ ହେଇଛି କି ନାହିଁ, କ'ଣ କ'ଣ ସବୁ ରହିଛି ଏସବୁର ନା ସେ ଫଟୋ ପଠାନ୍ତି ତାଙ୍କ ସାର୍ଙ୍କୁ। ତ ସେ ସବୁ ସେଗୁଡ଼ାକ ପଠା ପଠି କରିସାରିକିନା ତାପରେ ଯାଇକି ଆମେ ଶୋଉ। ଡାଡୁ ବି ଯଦି ବେଳେବେଳେ, ଡାଡୁ ପ୍ରାୟ ସବୁବେଳେ ଚେଇଁଥାଏ, ବାସ୍ ବେଳେବେଳେ ଶୋଇପଡ଼ିଥାଏ। ଆଉ ଆମେ ସବୁବେଳେ ଶୋଉ ଶୋଉ ପୁରା ଗୋଟେ ରାତି। ଗୋଟେ ରାତିରେ ଶୋଇଲେ ଭୋରୁ ଟିକେ ନିଦ ଭାଙ୍ଗିବା ବହୁତ କଷ୍ଟ। ସିଏ ତାଙ୍କର ଉଠନ୍ତି ଲେଟ୍ରେ, କାହିଁକିନା 8:30, 9ଟା ହେଇଯାଏ। ସେ ତ ପ୍ରାୟ 9ଟାରେ ହିଁ ଉଠନ୍ତି। ଡାଡୁ ବି 8:30, 9ଟାରେ ହିଁ ଉଠେ। ଆଉ ମୁଁ ଚେଷ୍ଟା କରେ ଟିକେ ଜଲ୍ଦି ଉଠିବା ପାଇଁ, କାରଣ ଜଲ୍ଦି ଉଠିଲେ ମୋର ବହୁତ କାମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏଇଠୁ। ଆପଣ ଆଗକୁ ଆଗକୁ ଦେଖିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଆଉ ଆପଣମାନଙ୍କୁ ମୁଁ ସେଦିନ ସପିଂ ଯାଇଥିଲି, ଆପଣମାନଙ୍କୁ ସପିଂର ଭିଡ଼ିଓଟା ଆଜି ହିଁ ମୁଁ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖିନେବେ ଆଉ କ'ଣ କ'ଣ ସପିଂ କଲି। ବାସ୍ କିଛି ବି ମୁଁ ବେଶୀ ସପିଂ କରିନି, କାହିଁକିନା ଡାଡୁକୁ ନେଇକି ଯାଇଥିଲି। ଡାଡୁ ସବୁ ଜାଗାରେ ଖେଳନା ପାଇଁ ପୁରା ଜିଦି, ତାର ଖେଳନା କିଣେଇ ଦେଇଥିଲି। ବାସ୍ ତାର ଗୋଟେ ହିଁ ଖେଳନା ଆମେ ଆଣିଲୁ। ସେ ଖେଳନା ମୁଁ ଆପଣମାନଙ୍କୁ ଦେଖିବି। ସେ ଖେଳନା ଗୋଡ଼ ବି ଭାଙ୍ଗି ସାରିଲାଣି ସେ ଏତେ ଏବେ। ମୁଁ ଆପଣମାନଙ୍କୁ ଦେଖେଇବି କି ସେ କ'ଣ ଖେଳନା ଆଣିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସପିଂ କରିଥିଲି ସେଦିନ। ବାସ୍ ଦୁଇ ଚାରିଟା ଜିନିଷ ହିଁ ଆଣିଥିଲି। ଫାଷ୍ଟ ଦେଖନ୍ତୁ, ଏଇଟା ଆଣିଥିଲି ମୁଁ। ଏଇଟା ନା ମାନେ ଭାଙ୍ଗିବନି, ମାନେ ପିତ୍ତଳ ଟାଇପ୍ର ନା ଏମିତି ଅଛି, ତ ଏଇଟା ଭାଙ୍ଗିବନି ଏତେ ସହଜରେ। ଆଉ ମୋର ତ ଏମିତି ଟାଣ ଜିନିଷ ହିଁ ଦରକାର, କାହିଁକିନା କେତେ ଗଲାଣି ନା ଶୋଇଲା ବେଳେ ପ୍ରାୟ ସମୟ କ୍ଲିପ୍ ଲଗେଇକିନା ଭାଙ୍ଗି ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଆଣିଥିଲି ସେଦିନ ମାର୍କେଟରୁ। ଡାଡୁ, ହାଇ କହିଦିଅ, ନମସ୍କାର କହିଦିଅ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ ସେଦିନ କ'ଣ କ'ଣ ଆଣିଥିଲି। ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ଟା ମୁଁ ଆଣିଥିଲି। ଆର ଡିଜାଇନଟା ନା ବହୁତ ଭଲ ଅଛି। ଉପରେ ଏମିତି ଝଲର ଟାଇପ୍ର ଲାଗିଛି ଆଉ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଅଛି। ଆଉ ତାପରେ ମୁଁ ତ ଏଇ ଯେଉଁ ଡ୍ରେସଟା ପିନ୍ଧିଛି, ଏଇଟା ବି ମୁଁ ସେଦିନ ଆଣିଥିଲି। ମୋତେ ଏଇଟା ଡାଡୁ ବାବାଙ୍କର ଚଏସ୍, ତାଙ୍କୁ ଏଇ ଡ୍ରେସଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ସେ କହିଲେ କି ନାଇଁ, ଏଇଟା ତମେ ନେଇଯାଅ ବୋଲି। ତ ମୁଁ ଏଇଟା ନେଇ ଆସିଲି। ଆଉ ଗୋଟେ ବି ଭଲ ଜିନିଷ ମୁଁ ଆଣିଛି ଡାଡୁ ପାଇଁ ବି। ଦୁଇ ହଳ ଡ୍ରେସ୍ ପିନ୍ଧି ସାରିଲାଣି, ଆଉ ହଳେ ଡ୍ରେସ୍ ଡାଡୁର ଦେଖନ୍ତୁ, ଏଇଟା ଅଛି। ମୋତେ ହିଁ କ୍ୟାମେରା ଧରିବାକୁ ପଡ଼ୁଛି, ମୋତେ ହିଁ ଦେଖେଇବାକୁ ପଡ଼ୁଛି, ସେଥିପାଇଁ ମୁଁ ଭଲସେ ଦେଖେଇ ପାରୁନି। ଦେଖନ୍ତୁ, ଏ କଲର୍ ଡାଡୁର ବିଲକୁଲ ବି ଡ୍ରେସ୍ ନଥିଲା, ତ ମୋତେ ଏଇଟା ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଆଉ ଏଠି ତାପରେ ଆଉ ମୁଁ ଆଉ କ'ଣ ଆଣିଲି? ତାପରେ ଏଠି ଦେଖନ୍ତୁ, ଏଇ ନାଇଟଟା ନା ଆର ଲାଷ୍ଟ ଏମିତି ପ୍ଲେନ୍ ଡିଜାଇନ୍। ହଁ, ଆର ଆଗରେ ବାସ୍ ଏମିତି ଡିଜାଇନ୍ ଅଛି ଆଉ ହାତ ବ୍ଲାକ୍ କଲର୍ ଅଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା ଏ କଲର୍, ତ ମୁଁ ଏଇଟା ଆଣିଲି। ସେ ତାଙ୍କ ଚଏସ୍ରେ ମୋ ପାଇଁ ଏଇ ଡ୍ରେସଟା ଆଣିଦେଲେ। ଆଉ ଡାଡୁର କଣ୍ଢେଇ ଦେଖନ୍ତୁ, ତା ଗୋଡ଼ ଏଠି ଖାଇସାରିଲାଣି, ଗୋଡ଼ ନାହିଁ ଆଉ। ଯାହା ବି ଜିନିଷ ଆସିଲେ ନା, ସେ ତାକୁ ସାଙ୍ଗେ ସାଙ୍ଗେ ତା କାମ ପୁରା ଖତମ କରିଦେବ। ତାର 5 ମିନିଟ୍ ସେ ଜିନିଷ ଲାଷ୍ଟିଂ କରିବନି। ହଁ, ଆଉ ଦେଖନ୍ତୁ, ବଢ଼ିଆ ଘୋଡ଼ାଟେ ଆଣିଥିଲା, କିନ୍ତୁ ଭାଙ୍ଗି ଦେଉଛି। କ'ଣ କରିବା, ସବୁ ଜିନିଷ ତ ଭାଙ୍ଗି ଦେଉଛି ସେ। ଆଉ ଆକୁ ହିଁ ଆଣିଥିଲି। ଆଉ କ'ଣ ଆଣିଥିଲି? ଆଉ କ'ଣ ଆଣିଥିଲି? ଆଉ ଏତିକି ହିଁ ବୋଧେ ଆଣିଥିଲି, ଆଉ କିଛି ଆଣିନଥିଲି ବୋଧେ। ମୋର ଆଉ କାହିଁ କିଛି ମନେ ପଡ଼ୁନି ଆଉ କ'ଣ ଆଣିଲା ବେଳେ। ଏତିକି ହିଁ ଆଣିଛୁ। ଆଉ ତାଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଆମେ କହୁଥିଲୁ, କିନ୍ତୁ ସେ କହିଲେ କି ନାଇଁ, ମୁଁ ଏବେ ଡ୍ରେସ୍ କିଣିବିନି, ମୁଁ ଘରକୁ ଗଲେ ସବୁ ଡ୍ରେସ୍ କିଣିବି। ତ ଆପଣମାନେ ଯେମିତି ଜାଣିଛନ୍ତି କି ବାହାରେ ରହିଲା ମାନେ ଆମେ ଯେତେବେଳେ ଘରକୁ ବାହାରୁ, ସେତେବେଳେ ପୁରା ରେଡ଼ି ହେଇକିନା ପୁରା ଭଲ ଭଲ ଡ୍ରେସ୍ କିଣିକି ଗାଁରେ ପିନ୍ଧିବା ପାଇଁ ଆମକୁ ଭଲ ଲାଗେ। ତ ସେମିତି ସିଏ ତାଙ୍କର ଘରକୁ ଗଲାବେଳେ ହିଁ ସେ ତାଙ୍କ ଡ୍ରେସ୍ କିଣିବେ, ଭଲ ଡ୍ରେସ୍ କିଣିବେ। ଏଠି କିଣନ୍ତୁ, ନହେଲେ ନାହିଁ ସେ ଓଡ଼ିଶାରେ ଯାଇକି କିଣନ୍ତୁ, ଯାହା ବି କରନ୍ତୁ, କିନ୍ତୁ ମୋତେ ଏଠି ଡ୍ରେସ୍ ସପିଂ କରିବା ବହୁତ ଭଲ ଲାଗେ। କାରଣ ଡ୍ରେସ୍ର ଯେତିକି ବି ମାନେ ପ୍ରାଇସ୍ ଅଛି ନା ଏଠି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାହିଁକିନା ଏ ନାଇଟ୍ଟା ଦେଖନ୍ତୁ, ଏ ନାଇଟ୍ଟା ମୁଁ କେତେ ଆଣିଛି? 300 ଟଙ୍କା, 300 ଟଙ୍କା ନେଇଛି ମୁଁ ଏଇ ନାଇଟ୍ ହିଁ। କିନ୍ତୁ ମୋତେ ଏଠି ଡ୍ରେସ୍ ସପିଂ କରିବା ବହୁତ ଭଲ ଲାଗେ, କାରଣ ଡ୍ରେସ୍ର ଯେତିକି ବି ମାନେ ପ୍ରାଇସ୍ ଅଛି ନା ଏଠି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାହିଁକିନା ଏ ନାଇଟ୍ଟା ଦେଖନ୍ତୁ, ଏ ନାଇଟ୍ଟା ମୁଁ କେତେ ଆଣିଛି? 300 ଟଙ୍କା, 300 ଟଙ୍କା ନେଇଛି ମୁଁ ଏଇ ନାଇଟ୍ ହିଁ। ଆମର ଯେଉଁ ମାର୍କେଟ, ଘର ପାଖରେ ଯେଉଁ ମାର୍କେଟ ଅଛି, ସେଠିକି ମୁଁ ଯାଇଥିଲି। ଆଉ ସେଠି ଯାଇକିନା ମୁଁ ଏମିତି ଡିଟୋ ଏମିତିଆ ନାଇଟ୍ ହିଁ ଦେଖିଥିଲି, କିନ୍ତୁ ସେ ମୋତେ କହିଥିଲା କି 500 ଟଙ୍କା ବୋଲି, 500, ହଁ, 500 ଟଙ୍କା ହିଁ କହିଥିଲା। ତ ସେଠି ଚାହିଁକିରି ମୋର ଏଠି ମୋତେ ବହୁତ ଡ୍ରେସ୍ ପସନ୍ଦ। ଆଉ ବହୁତ ଡ୍ରେସ୍ ପସନ୍ଦ ମାନେ ଡ୍ରେସ୍ର ପ୍ରାଇସ୍ଟା ମୋତେ ଏଠି ବହୁତ ଭଲ ଲାଗେ। ଶାଢ଼ୀ ବି ମୁଁ ଯାହା ବି କିଣେ, ଆମର କାକଟପୁର ମାର୍କେଟ ହେଇଯାଉ, କାକଟପୁରରୁ ତ ମୁଁ ଯାଇକି ଗୋଟେ ସିମ୍ପଲ୍ ଶାଢ଼ୀଟା ହିଁ ଆଣିଥିଲି, କେବଳ ଷ୍ଟୋନ୍ ହିଁ ତା ଦେହରେ ଲାଗିଥିଲା। ତ ସେଇଟା ମୋର ନେଇଯାଇଥିଲା 2500, 2000, 2500 ନେଇଥିଲା। ଆଉ କିଛି ବି ସେମିତି ସିମ୍ପଲ୍ କାମ ଅଛି, ବାସ୍ ମୋର ଅର୍ଜେଣ୍ଟ ବାହାଘର ପାଇଁ ଦରକାର ଥିଲା, ଆଉ ଗୋଟେ ଫ୍ରେଣ୍ଡର ବାହାଘର ଥିଲା। ତ ସେଠି ମୋର ମାନେ ମୋତେ ଲାଗିଥିଲା କି ନାଇଁ, ଏଇଟା ମୋର ଲସ୍ ହେଇଗଲା ବୋଲି। କିନ୍ତୁ ବିଶାଖାପାଟଣାରୁ ମୁଁ ଯେଉଁଦିନ ବୁଲିବାକୁ ଗଲା ଦିନ ନା, ସପିଂ ଗଲା ଦିନ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା ସେ ଏଇଠୁ ବିଶାଖାପାଟଣାରୁ ହିଁ ନେଇଥିଲେ। କିନ୍ତୁ ସେଇଟା 1400 ନା 1500 ଏମିତି କିଛି ଥିଲା ସେଇଟା। କିନ୍ତୁ ତାର ରେଟ୍ ମାନେ ବହୁତ ଏଠି ନା ଶାଢ଼ୀ ଡ୍ରେସ୍ର ରେଟ୍ ବହୁତ ଭଲ ଲାଗିବ ଆପଣମାନଙ୍କୁ କିଣିବା ପାଇଁ।
ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳିଯାଏ। ମୋତେ ତ ଲାଗୁଛି ଠିକ୍ଠାକ୍ ଅଛି ବୋଲି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ବି ଏମିତି ହିଁ ରେଟ୍ ଥାଏ, କିନ୍ତୁ ଆମର ଗାଁ ଗହଳି ନା, ସେଠି ମାର୍କେଟରେ ଟିକେ ଅଧିକ ରେଟ୍ ଥାଏ। ତ ମୋତେ ଲାଗୁଛି ଆମ ସେଠାର ଅପେକ୍ଷା ଏଠି ବହୁତ ଭଲ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ରଖିଦେଉଛି। ଆପଣମାନଙ୍କୁ ଦେଖେଇଲି ମୁଁ କ'ଣ କଲି। ବ୍ଲଗ୍ଟି ଏଇଠି ହିଁ ରଖିଦେଉଛି, କାହିଁକିନା ଭିଡ଼ିଓ ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଆଉ ଆପଣମାନେ ଜାଣିଛନ୍ତି କି ଯେମିତି ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରେନି। ବାସ୍, ଯଦି କୁଆଡ଼େ ଏମିତି ବୁଲିବାକୁ ଯାଏ କି କ'ଣ କରେ, ତାହେଲେ ମୋର ବେଶୀ ଲଙ୍ଗ୍ ଭିଡ଼ିଓ ଟିକେ ହେଇଯାଏ। କିନ୍ତୁ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ରଖୁଛି। ଆପଣମାନଙ୍କ ସହିତ ଯେଉଁ କଥା ବି ମୁଁ ସେୟାର କଲି, ଆପଣମାନଙ୍କୁ ନିଶ୍ଚୟ ସେ କଥା ଭଲ ଲାଗିଥିବ ଯଦି, ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ ଆଉ କମେଣ୍ଟ ତ ନିଶ୍ଚୟ କରିବେ ଆପଣମାନେ। ଆଉ କମେଣ୍ଟ କରି ମୋତେ ଜଣେଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନମସ୍କାର।